ଭୁବନେଶ୍ୱର ସୁନ୍ଦରପଦା ବିସ୍ଫୋରଣରେ ତଦନ୍ତ ଦାୟିତ୍ୱ ନେଲା ଏନ୍ଆଇଏ। ଘର ମାଲିକଙ୍କଠାରୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ଏନ୍ଆଇଏର ଜେରା। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ଆଶଙ୍କା। ସେପଟେ ଡିସିପିଙ୍କ ବୟାନ, ଅପରାଧ ଘଟାଇବା ପାଇଁ ତିଆରି କରାଯାଉଥିଲା ବୋମା। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ପାୱାରଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ। ମୁମ୍ବାଇରୁ ବାରାମତୀ ଯିବାବେଳେ ଦୁର୍ଘଟଣା। ଅବତରଣ ବେଳେ କ୍ରାସ୍ ହୋଇ ଖଣ୍ଡ ବିଖଣ୍ଡିତ ହୋଇଥିଲା ବିମାନ। ମହାରାଷ୍ଟ୍ରରେ 3 ଦିନିଆ ଶୋକ। ମହାରାଷ୍ଟ୍ର ରାଜନୀତିର ଟାଣୁଆ ନେତା ଥିଲେ ଅଜିତ ପାୱାର। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସକ୍ରିୟ ରାଜନୀତି। 6 ଥର ଥିଲେ ଡେପୁଟି ସିଏମ୍, ଲଗାତାର 7 ଥର ବିଧାୟକ। ଅଜିତଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ବିକଶିତ ଭାରତର ତଥ୍ୟ ରଖିଲେ ରାଷ୍ଟ୍ରପତି। କହିଲେ, ଗତ 10 ବର୍ଷରେ 25 କୋଟି ଲୋକ ଗରିବୀରୁ ମୁକ୍ତ, 4 କୋଟି ଗରିବଙ୍କୁ ମିଳିଛି ପକ୍କା ଘର। ଆତଙ୍କବାଦର ମୂଳୋତ୍ପାଟନ ନେଇ ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭ୍ୟାନ୍ ଧକ୍କାରେ ପୋଲ ତଳକୁ ଖସିଲା ବାଇକ୍। 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ, ବାପା ମା ଗୁରୁତର ଆହତ। ବାଇକ୍ରେ ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିଲେ ପରିବାର। ଏନ୍ଏଚ୍ 16 ଡାହାଣୀ ଗଡ଼ିଆ ଛକ ନିକଟରେ ଦୁର୍ଘଟଣା। 3 ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। କିଛି ସ୍ଥାନରେ ପିକେଟିଂ ସହ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ସଂଗଠନର କର୍ମକର୍ତ୍ତା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ବନ୍ଦ ଡାକରା ସୁପର ଫ୍ଲପ୍। ଆଜି ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ।